ଜାତିଭିତ୍ତିକ ଜନଗଣନା କରିବାକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଇଏ ରହିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ନେଇ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଦେଖିବା।
ଭିଜନକୁ ଏମ୍ କରି କରିବା କଥା। କାଷ୍ଟ ସେନ୍ସସ୍ କରିଦେଇ କରି କିଛି ସମୟ ପାଇଁ ରାଜନୀତିକ ଲାଭକୁ ଦେଖିଲେ ହେବନି, କିନ୍ତୁ କାଷ୍ଟ ସେନ୍ସସ୍ ପରେ ମଧ୍ୟ ସେମାନଙ୍କର ପ୍ରଗତି କେମିତି ହେବ ଦୀର୍ଘ ସମୟ ଧରିକରି, ଏବଂ ଯେଉଁ ଡିସ୍ପାରିଟି ଅଛି, ଯେଉଁ ଇନିକ୍ୱାଲିଟି ଅଛି, ସେଇଟା ଗୋଟାଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଦୂର ହେଇପାରିବ। କାଷ୍ଟ ସେନ୍ସସ୍ ଗୋଟା ଏଇଭଳିଆ ଅସ୍ତ୍ର। ଆଜି ବିରୋଧୀ ଦଳରେ ଥାଇ କଂଗ୍ରେସ ପାର୍ଟି ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ଡିରେକ୍ସନରେ, ମାର୍ଗଦର୍ଶନରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କଲା, ଯାହାରି ଫଳରେ ରାହୁଲ ଗାନ୍ଧୀଜୀଙ୍କର ବିରୋଧରେ ଇଡି, IT ଲଗେଇ ତାଙ୍କୁ ହଇରାଣ କରାଗଲା, ବଦନାମ କରିବା ପାଇଁ, ଆତଙ୍କିତ କରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ନିଡର, ନିର୍ଭୀକ, ସାହସୀ ରାହୁଲ ଗାନ୍ଧୀଜୀ ଦେଶର ବାସ୍ତବତାକୁ, ଓବିସି, ଏସସି, ଏସଟିର ବାସ୍ତବତାକୁ କହିବା ପାଇଁ ଟିକେ ବି ପଶ୍ଚାତପଦ ନେଲେନି। ନିର୍ଭୀକ ଭାବରେ ସେ ମୁକାବିଲା କଲେ। ପରିସ୍ଥିତି ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଆହୁରି ଗମ୍ଭୀର ହେବାକୁ ଗଲା। କେଉଁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସରକାର ଏ ଘୋଷଣା କଲା, ଏଇଟା ଦେଶବାସୀ ଜାଣିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଯେଉଁମାନେ ଜାତି ବ୍ୟବସ୍ଥାକୁ, ଜାତିଗତ ଜନଗଣନାକୁ ମାନୁନଥିଲେ, ଦେଶରେ କେବଳ ଚାରି ଜାତି ଅଛି ବୋଲି କହୁଥିଲେ, ଆଜି ସେମାନଙ୍କୁ ବାଧ୍ୟ ହୋଇ କରିବାକୁ ପଡ଼ିଲା। ଗଣତନ୍ତ୍ରରେ, ସ୍ୱାଧୀନ ଭାରତବର୍ଷରେ, ଆଜାଦ ମୁଲ୍କରେ, ସ୍ୱତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର କ୍ଷମତା ବଳରେ ଅପୋଜିସନ ପାର୍ଟି ଏବଂ ପିପୁଲ ଡେମନଷ୍ଟ୍ରେସନ, ଜନଜାଗରଣ ଓ ଜନ ଆନ୍ଦୋଳନ ଏତେ ମହତ୍ୱପୂର୍ଣ୍ଣ, ଏ କଥାକୁ ରାହୁଲ ଗାନ୍ଧୀଜୀ ପ୍ରମାଣିତ କରିଦେଲେ। ସିଙ୍ଗଲ ମ୍ୟାନ୍ ରାହୁଲ ଗାନ୍ଧୀଜୀ ଯେତେବେଳେ ତାଙ୍କ ହାତରେ ସମ୍ବିଧାନ ଧରି ପାର୍ଲାମେଣ୍ଟରେ ମନେ ପକାଇଦେଲେ ଦେଶର ସଂସଦର ସଦସ୍ୟମାନଙ୍କୁ, ଦେଶବାସୀଙ୍କୁ ଯେ ଏଇଟା ହେଉଛି ସମ୍ବିଧାନ, ଏ ଅନୁଯାୟୀ ଆଜି ପର୍ଯ୍ୟନ୍ତ ବିକାଶ ହେଇନାହିଁ। ଯେଉଁ ଲୋକମାନଙ୍କର ବିକାଶ ହେବାର କଥା, ଓବିସି, ଏସଟି, ଏସସି, ସେମାନଙ୍କର ବିକାଶ ଏ ସମ୍ବିଧାନ ଅନୁଯାୟୀ କର। ସେଥିପାଇଁ ଜାତି ଗଣନା, ଜାତି ଜନଗଣନା ଆବଶ୍ୟକତା ଅଛି। ଆଉ ସେ ଯେଉଁ ସବୁ ପଏଣ୍ଟ ଗୁଡ଼ାକର ଏମ୍ଫାସାଇଜ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି, ସେ ସବୁ ପଏଣ୍ଟକୁ କରିବାର ଅଛି। ଆଜି ସେମାନେ କହିପାରନ୍ତି ଯେ ଆମେ କରିଦେଲୁ, ସେମାନେ କରିପାରିନଥିଲେ, ସେମାନେ ମାନୁନଥିଲେ। ରିସେଣ୍ଟଲି ପାର୍ଲାମେଣ୍ଟ ହେଇଥିଲା, ରାହୁଲ ଗାନ୍ଧୀଜୀ ଗୋଟାଏ ଘଣ୍ଟାରୁ ଅଧିକ ଯେତେବେଳେ ଭାଷଣ ଦେଲେ, ସେଇଠି ତାଚ୍ଛଲ୍ୟ କରି ହସରେ ଉଡ଼େଇ ଦେବା ପାଇଁ ଚେଷ୍ଟା କରିଥିଲେ। ତ ଗଣତନ୍ତ୍ରର ପ୍ରେସର, ରାହୁଲ ଗାନ୍ଧୀଙ୍କର ନିର୍ଭୀକ ସାହସୀ ଷ୍ଟେଟମେଣ୍ଟ, ବୟାନ ଏବଂ ତଦନୁଯାୟୀ ଏଣ୍ଟାୟାର କଂଗ୍ରେସ ପାର୍ଟି ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କରିବା, ଡିଷ୍ଟ୍ରିକ୍ଟରେ, ବ୍ଲକ ସ୍ତରରେ, ସବୁ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ବଡ଼ ବଡ଼ ଜନସଭା ଯେତେବେଳେ ଆରମ୍ଭ ହେଇଗଲା, ଆଗକୁ ଯଦି ହେଇଯିବ, ଆଗକୁ ଯଦି ହେଇଥାନ୍ତା ବର୍ଷେ ଧରି ବୋଲେ କ'ଣ ହେଇଥାନ୍ତା ଭାବନ୍ତୁ। କେଡ଼େ ବଡ଼ ବିପ୍ଳବିକ ବାତାବରଣ ଦେଶରେ ହେଇଥାନ୍ତା ଏ ଜାତିଗତ ଜନଗଣନାକୁ ନେଇକି।